ନମ୍ବର 1, ସରକାର ଜବତ କରିପାରିବେନି ସବୁ ଘରୋଇ ସମ୍ପତ୍ତି, କହିଲେ ସୁପ୍ରିମକୋର୍ଟ। ଘରୋଇ ସମ୍ପତ୍ତିକୁ ନେଇ ସୁପ୍ରିମକୋର୍ଟ ମଙ୍ଗଳବାର ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସରକାର ସବୁ ଘରୋଇ ସମ୍ପତ୍ତିକୁ ଜବତ କରିପାରିବେନି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଘରୋଇ ସମ୍ପତ୍ତି ଭୌତିକ ସଂସାଧନ ନୁହେଁ, ଫଳରେ ସରକାର ଏଭଳି କରିପାରିବେନି। ସମ୍ପତ୍ତି ଜବତ ନୁହେଁ। ସର୍ବୋଚ୍ଚ ଅଦାଲତ 45 ବର୍ଷ ପୂର୍ବେ ନିଜେ ଦେଇଥିବା ରାୟକୁ ପଲଟାଇଛନ୍ତି। ସାଧାରଣ ଲୋକଙ୍କ ହିତ ଲାଗି ବ୍ୟକ୍ତିଗତ ସମ୍ପତ୍ତିକୁ ସରକାର ଅଧିଗ୍ରହଣ କରିବା ନେଇ ଏକ ମାମଲା ଉପରେ ସୋମବାର ଶୁଣାଣି କରିଥିଲେ ସର୍ବୋଚ୍ଚ କୋର୍ଟ। 1978ରେ ଆସିଥିବା ଏନେଇ ଏକ ନିଷ୍ପତ୍ତିକୁ ମଙ୍ଗଳବାର ନଅ ବିଚାରପତିଙ୍କ ବେଞ୍ଚ ପଲଟାଇ ଦେଇଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏଭଳି ନିଷ୍ପତ୍ତି ନେଇଛନ୍ତି। କାହାର ବ୍ୟକ୍ତିଗତ ସମ୍ପତ୍ତିକୁ ସର୍ବସାଧାରଣ ସମ୍ପତ୍ତି କହିପାରିବା ନାହିଁ। କିଛି ବିଶେଷ ସମ୍ବଳକୁ ସରକାର ସାମୁଦାୟିକ ସଂସାଧନ ମାନି ଏହାର ବ୍ୟବହାର ଲୋକଙ୍କ ହିତ ଲାଗି କରିପାରିବେ ବୋଲି ରାୟରେ କହିଛନ୍ତି ସର୍ବୋଚ୍ଚ କୋର୍ଟ। ନମ୍ବର 2, ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରୟୋଗ ହେବ ବିଶ୍ୱସ୍ତରୀୟ ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି। ରାଜ୍ୟରେ ପ୍ରଥମ ଥର ପାଇଁ ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ପ୍ରୟୋଗ କରିବାକୁ ପୂର୍ତ୍ତ ବିଭାଗ ନିଷ୍ପତ୍ତି ନେଇଛି। ଏହି ନୂଆ ଫର୍ମୁଲା ପ୍ରଥମେ ପରୀକ୍ଷାମୂଳକ ଭାବେ ରାଜଧାନୀର ନାଲକୋ ଛକରୁ ଆଚାର୍ଯ୍ୟ ବିହାର 1 କିଲୋମିଟର ରାସ୍ତାରେ ଲାଗୁ କରାଯିବ। ଏଥିପାଇଁ 3 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ସମୟରେ ଏହି ବିଶ୍ୱସ୍ତରୀୟ ଟେକ୍ନୋଲୋଜିକୁ ରାଜ୍ୟର ସମସ୍ତ ସହରର ମୁଖ୍ୟ ରାସ୍ତାରେ ଲାଗୁ କରାଯିବ। ନୂଆ ଫର୍ମୁଲାରେ ତିଆରି ହେବାକୁ ଥିବା ରାସ୍ତା ବେଙ୍ଗାଲୁରୁ, ମହାରାଷ୍ଟ୍ର ଓ ଗୁଜରାଟ ଭଳି ହୋଇଯିବ। ପିଚୁ ରାସ୍ତା ତୁଳନାରେ ଏହି ନୂଆ ରାସ୍ତାର ଆୟୁଷ ଯଥେଷ୍ଟ ବଢ଼ିଯାଉଛି। ବେଙ୍ଗାଲୁରୁରେ 157 କିଲୋମିଟର ରାସ୍ତା ପାଇଁ 1800 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ରାସ୍ତା ଧମଳ ହୋଇଥିବାରୁ ଏହା ଅଧିକ ତାତି ପ୍ରତିଫଳନ କରିବ। ରାସ୍ତା ଆଉ ତାତି ଶୋଷିବନି କି ବାୟୁମଣ୍ଡଳକୁ ତାତି ଛାଡ଼ିବନି। ହ୍ୱାଇଟ୍ ଟପିଂ ରାସ୍ତା ସହରର ତାତିକୁ ହ୍ରାସ କରିବ। ସହରୀ ହିଟ୍ ଆଇଲ୍ୟାଣ୍ଡର ପ୍ରଭାବକୁ ଏହା ହ୍ରାସ କରିବା ସହ ପରିବେଶ ଉପଯୋଗ ହେବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 3, 25 ନଭେମ୍ବରରୁ 20 ଡିସେମ୍ବର ଯାଏ ସଂସଦର ଶୀତକାଳୀନ ଅଧିବେଶନ। 18ତମ ଲୋକସଭାର ପ୍ରଥମ ଶୀତକାଳୀନ ଅଧିବେଶନ 25 ନଭେମ୍ବରରୁ ଆରମ୍ଭ ହେବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି। ଏହି ଅଧିବେଶନ 20 ଡିସେମ୍ବର ଯାଏ ଚାଲିବ। ଏଥିରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ୱାକଫ ବିଧେୟକ ସମେତ ବିଭିନ୍ନ ବିଲ୍ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ସେହିଭଳି ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପ୍ରଦାନ ନେଇ ପ୍ରସ୍ତାବ ମଧ୍ୟ ପାସ୍ ହେବ। ନମ୍ବର 4, ୱିକିପିଡିଆ ଦେଉଛି ଭୁଲ ତଥ୍ୟ, କେନ୍ଦ୍ରର ରିପୋର୍ଟ ତଲବ। ଏବେ ବିଭିନ୍ନ ସୂଚନା ତଥ୍ୟ ଲାଗି ଲୋକମାନେ ୱିକିପିଡିଆ ଉପରେ ନିର୍ଭର କରୁଛନ୍ତି। ତେବେ ଏଥିରେ ଭୁଲ ତଥ୍ୟ ମିଳୁଛି। ଏନେଇ ସରକାରଙ୍କ ନିକଟକୁ ବାରମ୍ବାର ଅଭିଯୋଗ ମିଳୁଛି। ସରକାର ଏହି ଘଟଣାରେ ୱିକିପିଡିଆ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ଏହି କମ୍ପାନୀକୁ ନୋଟିସ୍ ଜାରି କରିବା ସହ ଜବାବ ତଲବ କରାଯାଇଛି। ୱିକିପିଡିଆର ପକ୍ଷପାତିତା ଏବଂ ଭୁଲ ତଥ୍ୟ ରହୁଥିବା ନେଇ ଅଭିଯୋଗ ରହୁଛି। ସୂତ୍ର ମୁତାବକ, ସରକାର ୱିକିପିଡିଆକୁ ଚିଠିରେ ପ୍ରଶ୍ନ କରିଛନ୍ତି ଯେ ମଧ୍ୟସ୍ଥି ପରିବର୍ତ୍ତେ କାହିଁକି ପ୍ରକାଶକ ଭାବେ ଶ୍ରେଣୀଭୁକ୍ତ କରାଯିବ ନାହିଁ। ତେବେ କମ୍ପାନୀ ପକ୍ଷରୁ ଏବେ ଯାଏ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ନମ୍ବର 5, ଇସ୍କନ ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। ରଥଯାତ୍ରା ଏକ ଖେଳ ଘର ନୁହେଁ। ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ମାତ୍ର ଇସ୍କନ ପକ୍ଷରୁ ମାସେ 2 ମାସ ବ୍ୟବଧାନରେ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ରଥଯାତ୍ରା ଆୟୋଜିତ ହେଉଛି। ଇସ୍କନ ଏହାକୁ ଏକ ପ୍ରଚାର ଯାତ୍ରା ଭାବେ ପରିଚାଳନା କରୁଛି। ଏହାକୁ ବରଦାସ୍ତ କରାଯିବନି। ବହୁତ ହୋଇଗଲା, ଏଥର ଆମେ ଛାଡ଼ିବୁନି। ରଥଯାତ୍ରା ପାଳନ ନେଇ ଇସ୍କନ କର୍ତ୍ତୃପକ୍ଷଙ୍କ ମନମାନି ବିରୋଧରେ ବର୍ଷିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଇସ୍କନର ଏଭଳି କାର୍ଯ୍ୟ ପରମ୍ପରାର ଉଲ୍ଲଂଘନ। ଭୁଲ ନ ସୁଧାରିଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିର ସଂସ୍କୃତି ସହ ଖେଳ ଖେଳୁଥିବା ଇସ୍କନ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ ବୋଲି ଗଜପତି ମହାରାଜା କହିଛନ୍ତି। ନମ୍ବର 6, ବିଶ୍ୱର ପ୍ରଥମ ଉଡେନ୍ ସ୍ୟାଟେଲାଇଟ୍ ଲଞ୍ଚ କଲା ଜାପାନ। ବିଶ୍ୱର ପ୍ରଥମ ଉଡେନ୍ ସ୍ୟାଟେଲାଇଟ୍ ଲଞ୍ଚ କରିଛି ଜାପାନ। ଏହାକୁ ମହାକାଶରେ ଲଞ୍ଚ କରାଯାଇଥିବା ବେଳେ ପ୍ରଥମ ଥର ଏକ ଏକ୍ସପେରିମେଣ୍ଟ କରାଯାଇଛି। ଏହା ସଫଳ ହେଲେ କାଠରେ ତିଆରି ହୋଇଥିବା ଏହି ଉପଗ୍ରହକୁ ଚନ୍ଦ୍ର ଓ ମଙ୍ଗଳ ଗ୍ରହକୁ ପଠାଯିବ। କ୍ୟୋଟୋ ୟୁନିଭର୍ସିଟି ଓ ରିଅଲ ଇଷ୍ଟେଟ୍ କମ୍ପାନୀ ସୁମିଟୋମୋ ଫରେଷ୍ଟ୍ରି ମିଶି ଏହାକୁ ପ୍ରସ୍ତୁତ କରିଛନ୍ତି। ହାତ ଆକାର ସହ ସମାନ ହୋଇଥିବା ଏହି ଉପଗ୍ରହ ବା ଲିଗ୍ନୋସାଟ୍କୁ ପ୍ରଥମେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ନିଆଯିବ। ତାପରେ ତାହାକୁ 400 କିଲୋମିଟର ଉଚ୍ଚତା ବିଶିଷ୍ଟ ଅର୍ବିଟ୍ରେ ଛଡ଼ାଯିବ। ଲଞ୍ଚିଂ ସ୍ପେସ୍ ଏକ୍ସ ରକେଟ୍ ଦ୍ୱାରା କରାଯାଇଛି। ନମ୍ବର 7, ସରକାରଙ୍କ ବିରୋଧରେ ନିଷ୍ପତ୍ତି ନ୍ୟାୟପାଳିକାର ସ୍ୱତନ୍ତ୍ରତା ନୁହେଁ, କହିଲେ ସିଜେଆଇ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ମିଡିଆରେ ଯେଭଳି କୌଣସି ମାମଲାକୁ ଭଲ କିମ୍ବା ଖରାପ ଭାବେ ଦେଖାଯାଉଛି, ସ୍ଥିତି ବାସ୍ତବ ପକ୍ଷେ ତାଠାରୁ ଭିନ୍ନ। ମୁଁ ଏଠାରୁ ଜେଡ୍ ଅପର୍ଣ୍ଣବଙ୍କଠାରୁ ଜୁବେରଙ୍କ ଯାଏ ସମସ୍ତଙ୍କ ଜାମିନ ଦେଇଛି। ଏହା ମୋର ଦର୍ଶନ। ଜାମିନ ନିୟମ ଏବଂ ଜେଲ୍ ହେଉଛି ଅପବାଦ ଏହି ସିଦ୍ଧାନ୍ତକୁ ପାଳନ କରାଯିବା ଆବଶ୍ୟକ। ସିଜେଆଇ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ନ୍ୟାୟପାଳିକାର ସ୍ୱତନ୍ତ୍ରତା ଅର୍ଥ ସବୁବେଳେ ସରକାରଙ୍କ ବିରୋଧରେ ନିଷ୍ପତ୍ତି ଶୁଣାଇବା ନୁହେଁ। ମାତ୍ର କିଛି ଚାପ ଗୋଷ୍ଠୀ ଇଲେକ୍ଟ୍ରୋନିକ୍ ମିଡିଆକୁ ବ୍ୟବହାର କରି ଅଦାଲତଙ୍କ ଉପରେ ଚାପ ପକାଇ ନିଜ ସପକ୍ଷରେ ନିଷ୍ପତ୍ତି ପାଇବାକୁ ଚେଷ୍ଟା କରିଥାନ୍ତି। ବିଚାରପତିଙ୍କ ନିଷ୍ପତ୍ତି ନେବାରେ ସ୍ୱତନ୍ତ୍ରତା ରହିବା ଆବଶ୍ୟକ। ନମ୍ବର 8, ବାଙ୍ଗାଲୋର ପୁନେରେ ଏସିଆର ସବୁଠୁ ବେଶୀ ଟ୍ରାଫିକ୍। ଜାରି ହୋଇଛି ଟମଟମ ଟ୍ରାଫିକ୍ ଇଣ୍ଡେକ୍ସ। ଏହି ରିପୋର୍ଟ ମୁତାବକ ଏସିଆର ସବୁଠୁ ଅଧିକ ଖରାପ ଟ୍ରାଫିକ୍ ଏବଂ ସବୁଠାରୁ ଅଧିକ ଗାଡ଼ିର ଭିଡ଼ ଥିବା ସହର ମଧ୍ୟରେ ଦେଶର ଦୁଇ ସହର ଟପ୍ରେ ରହିଛି। ବାଙ୍ଗାଲୋର ପ୍ରଥମ ସ୍ଥାନରେ ଥିବାବେଳେ ପୁନେ ଦ୍ୱିତୀୟ ସ୍ଥାନରେ ରହିଛି। ବାଙ୍ଗାଲୋରରେ ଚାରିଚକିଆ ଯାନରେ 10 କିଲୋମିଟର ଯାତ୍ରା କରିବା ଲାଗି 28 ମିନିଟରୁ ଅଧିକ ସମୟ ଲାଗୁଥିବା ବେଳେ ପୁନେରେ ଏହା 27 ମିନିଟ୍ 50 ସେକେଣ୍ଡ ଲାଗୁଛି। ଏହି କ୍ଷେତ୍ରରେ ନୂଆଦିଲ୍ଲୀ ଏବଂ ମୁମ୍ବାଇ ଯଥାକ୍ରମେ 12 ଏବଂ 14ତମ ସ୍ଥାନରେ ରହିଛି। ନୂଆଦିଲ୍ଲୀରେ 10 କିଲୋମିଟର ଯାତ୍ରା ଲାଗି 21.40 ମିନିଟ୍ ଏବଂ ମୁମ୍ବାଇରେ 21.20 ମିନିଟ୍ ସମୟ ଲାଗୁଛି। ବିଶ୍ୱସ୍ତରରେ ବ୍ରିଟେନର ରାଜଧାନୀ ଲଣ୍ଡନ ଏବଂ ଆୟାରଲାଣ୍ଡର ରାଜଧାନୀ ଡବଲିନ୍ ସବୁଠାରୁ ଖରାପ ପରିବହନ ଏବଂ ସବୁଠୁ ଅଧିକ ଗାଡ଼ିର ଭିଡ଼ ସହର ବୋଲି ରିପୋର୍ଟରେ କୁହାଯାଇଛି। ଲଣ୍ଡନରେ 10 କିଲୋମିଟର ଯାତ୍ରା କରିବା ଲାଗି 37.20 ମିନିଟରୁ ଅଧିକ ସମୟ ଲାଗୁଥିବା ବେଳେ ଡବଲିନରେ ଏହା 29.30 ମିନିଟ୍ ଲାଗୁଛି। ମୋଟ 55 ଦେଶର 387 ସହରକୁ ନେଇ ପ୍ରସ୍ତୁତ ହୋଇଛି ଏହି ତାଲିକା। ନମ୍ବର 9, ପାକିସ୍ତାନରୁ ଉଚ୍ଚାୟୁକ୍ତ ଫେରାଇ ଆଣିଲା ମାଲଦ୍ୱୀପ। ମାଲଦ୍ୱୀପ ପାକିସ୍ତାନରେ ଅବସ୍ଥାପିତ ଏହାର ଉଚ୍ଚାୟୁକ୍ତ ମହମ୍ମଦ ତୋହାଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି। ତୋହା ନଭେମ୍ବର 1ରେ ଇସଲାମାବାଦରେ ତାଲିବାନ କୂଟନୀତିଜ୍ଞ ସର୍ଦ୍ଦାର ମହମ୍ମଦ ସାକିବଙ୍କୁ ସାକ୍ଷାତ କରିଥିଲେ। ଉଭୟ ଆଫଗାନିସ୍ତାନ ଏବଂ ମାଲଦ୍ୱୀପ ସମ୍ପର୍କକୁ ନେଇ ଚର୍ଚ୍ଚା କରିଥିଲେ। ତେବେ ମାଲଦ୍ୱୀପ କହିଛି ଯେ ଏଭଳି ବୈଠକ ଲାଗି ଉଚ୍ଚାୟୁକ୍ତଙ୍କୁ ଅନୁମତି ନଥିଲା, ଫଳରେ ତାଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ରିପୋର୍ଟ ମୁତାବକ ଇସଲାମାବାଦରେ ଅବସ୍ଥାପିତ ମାଲଦ୍ୱୀପ ମିଶନ ୱେବସାଇଟ୍ରୁ ତୋହାଙ୍କ ନାମକୁ ହଟାଇ ଦିଆଯାଇଛି। ନମ୍ବର 10, କାନାଡା ମନ୍ଦିର ଉପରେ ଆକ୍ରମଣ, ପୋଲିସ ଅଧିକାରୀ ନିଲମ୍ବିତ। କାନାଡା ବ୍ରେମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିର ଉପରେ ଖଲିସ୍ତାନୀ ସମର୍ଥକଙ୍କ ପ୍ରଦର୍ଶନରେ ସାମିଲ ଏକ ପୋଲିସକୁ ନିଲମ୍ବନ କରାଯାଇଛି। ସିବିଏସ୍ ନ୍ୟୁଜ୍ ମୁତାବକ ହରିନ୍ଦର ସୋଇ ନାମକ ଏ ବ୍ୟକ୍ତି ପିଲ୍ ଆଞ୍ଚଳିକ ପୋଲିସ ଟିମ୍ରେ ଅଧିକାରୀ ପଦବୀରେ ଥିଲେ। ରବିବାର ସେ ମନ୍ଦିର ବାହାରେ ଖଲିସ୍ତାନୀ ପତାକା ଉଡ଼ାଉଥିବା ଦେଖାଯାଇଥିଲା। ମନ୍ଦିର ବାହାରେ ହୋଇଥିବା ହିଂସାରେ ଅଧିକାରୀ ଜଣକ ସାମିଲ ହୋଇଥିବାର ଏକ ଭିଡିଓ ଭାଇରାଲ ହେଉଥିଲା। ଯାଞ୍ଚ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ନମ୍ବର 11, ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମଦିବସ ପାଳିବ ଦେଶ। ସ୍ୱାଧୀନ ଭାରତରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ କରିବ ସାରା ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା କିମ୍ବଦନ୍ତୀ ଜାତୀୟ ଲିଡରଙ୍କ ଲାଗି ଏକ ମହାନ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ ହେବ ବୋଲି ଶ୍ରୀ ମାଝୀ ଏକ୍ସ ପୋଷ୍ଟରେ ସୂଚନା ଦେଇଛନ୍ତି। ଏଥିପାଇଁ ଶ୍ରୀ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏବଂ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 12, ସଞ୍ଜୟ କୁମାର ବର୍ମା ମହାରାଷ୍ଟ୍ର ଡିଜିପି। ଆସନ୍ତା 20ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ 1990 ବ୍ୟାଚ୍ ଆଇପିଏସ୍ ସଞ୍ଜୟ କୁମାର ବର୍ମାଙ୍କୁ ଡିଜିପି ଭାବେ ନିଯୁକ୍ତ କରାଯାଇଛି। ବର୍ତ୍ତମାନ ସେ ଲିଗାଲ ଆଣ୍ଡ ଟେକ୍ନିକାଲ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ମଙ୍ଗଳବାର ରଶ୍ମି ଶର୍ମାଙ୍କ ଡିଜିପି ପଦବୀରୁ ନିର୍ବାଚନ କମିଶନ ହଟାଇବା ପରେ ଶ୍ରୀ ବର୍ମାଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତ କରାଯାଇଛି। ଶାସକ ଦଳ ପ୍ରତି ଶ୍ରୀମତୀ ଶର୍ମା ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆସିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିଲେ ଇସି। ନୂଆ ଡିଜିପି 2028 ଏପ୍ରିଲ ଯାଏ କାର୍ଯ୍ୟ କରିବେ। ନମ୍ବର 13, ପାକିସ୍ତାନ ସେନା ମୁଖ୍ୟଙ୍କ କାର୍ଯ୍ୟକାଳ ବୃଦ୍ଧି। ପାକିସ୍ତାନ ଏହାର ସେନା ମୁଖ୍ୟଙ୍କ କାର୍ଯ୍ୟକାଳକୁ 3 ବର୍ଷରୁ ବଢ଼ାଇ 5 ବର୍ଷ କରିଦେଇଛି। ପାକିସ୍ତାନ ସରକାର ସୋମବାର ଏ ସମ୍ପର୍କିତ ନିୟମରେ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନର ସେନା ମୁଖ୍ୟ ଜେନେରାଲ ଅସୀମ ନାସିରଙ୍କ କାର୍ଯ୍ୟକାଳ 2027 ଯାଏ ବଢ଼ିଛି। ତାଙ୍କ କାର୍ଯ୍ୟକାଳ 2025ରେ ଶେଷ ହେଉଥିଲା। ସେନା ମୁଖ୍ୟଙ୍କ ବାଦ ପାକିସ୍ତାନ ସେନାର ଅନ୍ୟ ବରିଷ୍ଠ କମାଣ୍ଡରଙ୍କ କାର୍ଯ୍ୟକାଳ ମଧ୍ୟ ବଢ଼ାଯାଇଛି। ନମ୍ବର 14, ଥାଇଲାଣ୍ଡରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଭିଜା ଫ୍ରି ଏଣ୍ଟ୍ରି। ଭାରତୀୟ ନାଗରିକଙ୍କ ଲାଗି ଥାଇଲାଣ୍ଡ ଏହାର ଭିଜା ଫ୍ରି ଏଣ୍ଟ୍ରି ନୀତିକୁ ଅନିର୍ଦ୍ଦିଷ୍ଟ ସମୟ ଲାଗି ସମ୍ପ୍ରସାରଣ ସମ୍ପର୍କରେ ଘୋଷଣା କରିଛି। ଏହି ଯୋଜନା 11 ନଭେମ୍ବରରେ ଶେଷ ହୋଇଥାନ୍ତା। ଏହି ନୀତି ଅଧୀନରେ ଭାରତୀୟ ପର୍ଯ୍ୟଟକ ଥାଇଲାଣ୍ଡରେ 30 ଦିନ ଯାଏ ଭିଜା ଫ୍ରି ରହିପାରିବେ। ସରଳ ଭାବେ କହିବାକୁ ଗଲେ ଭାରତୀୟ ପର୍ଯ୍ୟଟକ ବିନା ଭିଜାରେ ଥାଇଲାଣ୍ଡ ବୁଲିପାରିବେ। ଏଣ୍ଟ୍ରି ପ୍ରୋସେସ ସରଳ କରିବା ଯୋଗୁଁ ଥାଇଲାଣ୍ଡର ପର୍ଯ୍ୟଟନ ଶିଳ୍ପକୁ ବଳ ମିଳିଥିବା ବିଶେଷଜ୍ଞ କହିଛନ୍ତି। ଭାରତୀୟ ପର୍ଯ୍ୟଟକଙ୍କ ଲାଗି ଗତବର୍ଷ ଆରମ୍ଭ ହୋଇଥିଲା visa free entry. Number 15, CAT admit card ଜାରି। 24ରେ 170 ସହରରେ ହେବ ପରୀକ୍ଷା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ କୋଲକାତା ପକ୍ଷରୁ ଅନୁଷ୍ଠିତ ହେଉଥିବା କମନ୍ ଆଡମିସନ୍ ଟେଷ୍ଟ କ୍ୟାଟ୍ ଆଡମିଟ୍ କାର୍ଡ 5 ନଭେମ୍ବରରେ ଜାରି ହୋଇଛି। Hall ticket official website iimcat.ac.inରେ ଜାରି ହେବ। କ୍ୟାଟ୍ ପରୀକ୍ଷା 24 ନଭେମ୍ବର ରବିବାର ତିନିଟି ସିଫ୍ଟରେ ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟ 8ଟା 30ରୁ 10ଟା 30, ଦ୍ୱିତୀୟ ସିଫ୍ଟ 12ଟା 30ରୁ 2ଟା 30 ଏବଂ ତୃତୀୟ ସିଫ୍ଟ 4ଟା 30ରୁ 7ଟା 30 ଯାଏଁ ଅନୁଷ୍ଠିତ ହେବ। ପରୀକ୍ଷାର ଫଳାଫଳ 2025 ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଜାରି ହେବ। 24 ନଭେମ୍ବରରେ ସାରା ଦେଶରେ ମୋଟ 127 ସହରରେ ଏହି ପରୀକ୍ଷା ହେବ। ନମ୍ବର 16, ରାଜନୀତିରୁ ସନ୍ନ୍ୟାସ ନେବେ ଶରଦ ପାୱାର। ମହାରାଷ୍ଟ୍ର ବିଧାନସଭା ଆଗରୁ ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାର ରାଜନୀତିରୁ ସନ୍ନ୍ୟାସ ନେବା ଲାଗି ସଂକେତ ଦେଇଛନ୍ତି। ଶ୍ରୀ ପାୱାର କହିଛନ୍ତି, ଏବେ ନିର୍ବାଚନ ଲଢ଼ିବେନି, ତେବେ ଦଳର ସାଂଗଠନିକ କାମ ଦେଖାଶୁଣା କରିବେ। ସେ ଏନ୍ସିପି ମୁଖ୍ୟ ଭାବେ କାମ କରିବେ। 84 ବର୍ଷୀୟ ପାୱାର ନିର୍ବାଚନୀ ରାଜନୀତି ଛାଡ଼ିବାକୁ ନେଇ କହିଛନ୍ତି ଯେ କେଉଁଠାରେ ତ ରହିବାକୁ ପଡ଼ିବ। ଏବେ ନିର୍ବାଚନ ଲଢ଼ିବେନି। ଏବେ ନୂଆ ଲୋକଙ୍କୁ ଆଗକୁ ଆସିବା ଦରକାର। ମୁଁ ଏବେ ଯାଏ 14 ଥର ନିର୍ବାଚନ ଲଢ଼ିଛି। ଏବେ ମୋତେ କ୍ଷମତା ଦରକାର ନାହିଁ। ସମାଜ ଲାଗି କାମ କରିବାକୁ ଚାହୁଁଛି। ରାଜ୍ୟସଭା ଯିବି କି ନାହିଁ ବିଚାର କରିବି ବୋଲି କହିଛନ୍ତି ଶ୍ରୀ ପାୱାର। ନମ୍ବର 17, ସରକାରୀ ସ୍କୁଲ ଯିବେନି 16,000 ମାଦ୍ରାସା ଶିକ୍ଷାର୍ଥୀ, କହିଲେ supreme court. Supreme court Uttar Pradesh board of Madrasa education actor ବୈଧତାକୁ ଜାରି ରଖିଛନ୍ତି। ଆଗକୁ ମଧ୍ୟ ଉତ୍ତରପ୍ରଦେଶ ମାଦ୍ରାସା ଆକ୍ଟ ଜାରି ରହିବ। ମାଦ୍ରାସା ଚାଲିବାକୁ ଥିବା ବେଳେ 16,000 ମାଦ୍ରାସାର ଶିକ୍ଷାର୍ଥୀଙ୍କୁ ସରକାରୀ ସ୍କୁଲକୁ ପଠାଯିବ ନାହିଁ। ମଙ୍ଗଳବାର ସୁପ୍ରିମକୋର୍ଟ ଏହି ଆଦେଶ ଶୁଣାଇବା ସହ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଖାରଜ କରିଦେଇଛନ୍ତି। ସର୍ବୋଚ୍ଚ କୋର୍ଟଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ 17 ଲକ୍ଷ ମାଦ୍ରାସା ଶିକ୍ଷାର୍ଥୀ ଲାଭବାନ ହେବେ। ମାଦ୍ରାସା ଆକ୍ଟକୁ ଅବୈଧାନିକ ବୋଲି କହିଥିଲେ ହାଇକୋର୍ଟ। ତେବେ ମାଦ୍ରାସା ଏବେ ପିଜି ଏବଂ ରିସର୍ଚ୍ଚ ସିଲାବସ୍ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ ନାହିଁ। ସୁପ୍ରିମକୋର୍ଟ ଏହା ଉପରେ ରୋକ ଲଗାଇ ଦେଇଛନ୍ତି। ନମ୍ବର 18, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଅନୁମତି ପରେ ଫ୍ଲାଇଟ୍ରେ ମିଳିବ ୱାଇଫାଇ ସେବା। ବିମାନ ଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଅନୁମତି ମିଳିବା ପରେ ବିମାନ ମଧ୍ୟରେ ଯାତ୍ରୀମାନେ ଏବେ ବ୍ୟବହାର କରିପାରିବେ ୱାଇଫାଇ ସେବା। ୱାଇଫାଇ ମାଧ୍ୟମରେ ବିମାନ ଉଡ଼ୁଥିବା ବେଳେ ଏଣିକି ଇଣ୍ଟରନେଟ୍ ବ୍ୟବହାର କରିବା ସୁବିଧା ହେବ। କୌଣସି ବିମାନ ଇଣ୍ଡିଆ ଏୟାର ସ୍ପେସ୍ରେ 3000 ମିଟର ଉଚ୍ଚରେ ପହଞ୍ଚିବା ପରେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବ୍ୟବହାର କରିବାକୁ ଅନୁମତି ମିଳିବ। ନୂଆ ଫ୍ଲାଇଟ୍ ଆଣ୍ଡ ମ୍ୟାରିଟାଇମ୍ ଆକ୍ଟିଭିଟି ଅଧୀନରେ ସରକାର ଏଭଳି ସ୍ପଷ୍ଟୀକରଣ ଜାରି କରିଛନ୍ତି। ଏଭଳି ସେବା ଆଣିବା ଲାଗି 2016ରେ ସରକାର ପ୍ରଥମେ ପ୍ରସ୍ତାବ ଦେଇଥିଲେ। ବିମାନର କ୍ୟାପ୍ଟେନଙ୍କ ନିକଟରେ ୱାଇଫାଇ ବନ୍ଦ ଏବଂ ଚାଲୁ କରିବାର ଅଧିକାର ରହିବ। ନମ୍ବର 19, ମହିଳାଙ୍କୁ ମାସିକ 2500, 450 ଟଙ୍କାରେ ମିଳିବ ସିଲିଣ୍ଡର। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ 2024 ପାଇଁ ଆଇଏନ୍ଡିଏ ବ୍ଲକ ପକ୍ଷରୁ ନଭେମ୍ବର 5 ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ମେଣ୍ଟର ଏହି ଇସ୍ତାହାରରେ ମହିଳାଙ୍କ ପାଇଁ ମାସିକ 2500 ଟଙ୍କା, 450 ଟଙ୍କାରେ ସିଲିଣ୍ଡର, ଗରିବ ପରିବାରକୁ ରାସନ ଭଳି ଘୋଷଣା ପ୍ରତିଶ୍ରୁତି ଦିଆଯାଇଛି। କଂଗ୍ରେସ, ଜେଏମ୍ଏମ୍, ଆରଜେଡି ଏବଂ ସିପିଆଇଏମ୍ ମିଳିତ ଭାବେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଏକ ଇସ୍ତାହାର ଜାରି କରିବା ସହ ଜନସାଧାରଣଙ୍କୁ ସାତଟି ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମୟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସମେତ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 20, ହରିୟାଣା, ପଞ୍ଜାବରେ ପ୍ରଦୂଷଣ ବଢ଼ାଇବ ପାକିସ୍ତାନ। ପାକିସ୍ତାନରେ ଲଗାତାର ପ୍ରଦୂଷଣ ବୃଦ୍ଧି ହରିୟାଣା ଏବଂ ପଞ୍ଜାବ ଲାଗି ଚିନ୍ତାଜନକ ହୋଇପାରେ। 2 ଦିନ ଆଗରୁ ଲାହୋରର ଏୟାର କ୍ୱାଲିଟି ଇଣ୍ଡେକ୍ସ 1700 ନିକଟତର ହୋଇଥିଲା। ମଙ୍ଗଳବାର ସକାଳେ ଏହା 666 ସ୍ତରରେ ଥିଲା। ଯଦି ପବନର ଗତି ବଦଳେ, ଏହା ପଞ୍ଜାବ ଏବଂ ହରିୟାଣା ଭଳି ଦେଶର ଦୁଇଟି ରାଜ୍ୟ ପାଇଁ ସଙ୍କଟ ସୃଷ୍ଟି କରିବ ବୋଲି କୁହାଯାଉଛି। ଦୀପାବଳି ପରେ ଏହି ଦୁଇ ରାଜ୍ୟରେ ପବନ ବିଷାକ୍ତ ହୋଇଛି। ବାୟୁର ଗୁଣବତ୍ତା ବିଗିଡ଼ିବାରୁ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଉଛି। ହରିୟାଣାର ଫତେହାବାଦ ଏବଂ ହିସାର ସବୁଠାରୁ ପ୍ରଦୂଷିତ ସହର ଭାବେ ଉଭା ହୋଇଛି। ଏଠାରେ ଏକ୍ୟୁଆଇ 500 ସ୍ତରରେ ପହଞ୍ଚିଛି। ରାଜ୍ୟର ଆଠ ସହରର ଏକ୍ୟୁଆଇ 400ରୁ ଉପରେ ରହିଛି। ଏବେ ପଞ୍ଜାବ ଏକ୍ୟୁଆଇ 200ରୁ ତଳକୁ ଖସିଛି। ନମ୍ବର 21, ଆଜି ଆସିବ ଏସିଏମ୍ଇ ସୋଲାର ହୋଲ୍ଡିଂ ଆଇପିଓ। ଏସିଏମ୍ଇ ସୋଲାର ହୋଲ୍ଡିଂ ଲିମିଟେଡର ପ୍ରାଥମିକ ପବ୍ଲିକ ଅଫରିଂ 6 ନଭେମ୍ବରରେ ଓପନ୍ ହେବ। 8 ନଭେମ୍ବର ଯାଏ ନିବେଶକ ଏଥିରେ ବିଡିଂ କରିବାର ସୁଯୋଗ ପାଇବେ। 13 ନଭେମ୍ବରରେ କମ୍ପାନୀର ସେୟାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ। ଏହି ଇସ୍ୟୁ ଜରିଆରେ 2900 କୋଟି ଟଙ୍କା ବଜାରରୁ ଉଠାଇବ। ଫ୍ରେଶ୍ ଇସ୍ୟୁ ଜରିଆରେ 2395 କୋଟି ଏବଂ ଅଫର ଫର୍ ସେଲ୍ ଜରିଆରେ କମ୍ପାନୀ 505 କୋଟି ଉଠାଇବ। ସେହିଭଳି ସୋଜିଲିଟି ଇଣ୍ଡିଆର ଆଇପିଓ ବୁଧବାର ଖୋଲିଛି। ଏଥିରେ ନିବେଶକ 7 ନଭେମ୍ବର ଯାଏ ନିବେଶ କରିବାର ସୁଯୋଗ ପାଇବେ। ଅନନ୍ୟ ନିବେଶ ରହିଛି 15,000 ଟଙ୍କା। ନମ୍ବର 22, ଡିସେମ୍ବର 22ରେ ସାଇକିଆଟ୍ରିକ୍ ସୋସିଆଲ ୱାର୍କର ଲିଖିତ ପରୀକ୍ଷା। ଆସନ୍ତା ଡିସେମ୍ବର ମାସ 22 ତାରିଖ ଦିନ ସାଇକିଆଟ୍ରିକ୍ ସୋସିଆଲ ୱାର୍କର ପଦ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ 11ଟା 30 ପର୍ଯ୍ୟନ୍ତ ଏହି ପରୀକ୍ଷା ହେବ। ଖୁବ୍ ଶୀଘ୍ର ଏନେଇ ବିସ୍ତୃତ ପ୍ରୋଗ୍ରାମ ଜାରି କରାଯିବ।
ପ୍ରାର୍ଥୀଙ୍କୁ ନିୟମିତ ଭାବେ ଓଡ଼ିଶା ଲୋକସେବା ଆୟୋଗର ୱେବସାଇଟ୍ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ମୋଟ 13ଟି ପଦ ପୂରଣ ପାଇଁ ଗତ ଏପ୍ରିଲ ମାସ 4ରୁ ମେ ମାସ 4 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଅନଲାଇନରେ ଆବେଦନ କରାଯାଇଥିଲା। ଅଣସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ଛଅଟି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ଦୁଇଟି, ଅନୁସୂଚିତ ଜାତିଙ୍କ ପାଇଁ ଦୁଇଟି ଓ ଅନୁସୂଚିତ ଜନଜାତିଙ୍କ ପାଇଁ ତିନିଟି ପଦ ସଂରକ୍ଷିତ ରହିଥିଲା। ଲିଖିତ ପରୀକ୍ଷା ଓ ସାକ୍ଷାତକାର ଜରିଆରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ନମ୍ବର 23, ଇପିଏଫ୍ଓରେ ୟଙ୍ଗ ପ୍ରଫେସନାଲ ନିଯୁକ୍ତି ଘୋଷଣା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ୟଙ୍ଗ ପ୍ରଫେସନାଲ ନିଯୁକ୍ତି ସମ୍ପର୍କରେ ଘୋଷଣା କରିଛି। ଚୁକ୍ତି ଭିତ୍ତିରେ ହେବ ଏହି ନିଯୁକ୍ତି। ଆଶାୟୀ ଇପିଏଫ୍ଓ ଅଫିସିଆଲ ୱେବସାଇଟ୍ epfindia.gov.inକୁ ଯାଇ ଫର୍ମ ଭରି ଜମା କରିପାରିବେ। ଆବେଦନର ଶେଷ ତାରିଖ 30 ନଭେମ୍ବର ରହିଛି। ଏଥିପାଇଁ କୌଣସି ଆବେଦନ ଦେୟ ନାହିଁ। ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ ଡିଗ୍ରୀ, ବୟସ ସୀମା 32 ବର୍ଷ। ନମ୍ବର 24, ସିଟ୍ରୋଏନ୍ ଏୟାର କ୍ରସ୍ ଏକ୍ସପ୍ଲୋରର ଏଡିସନ ଲଞ୍ଚ। ସିଟ୍ରୋଏନ୍ ଇଣ୍ଡିଆ ଭାରତ ବଜାରରେ ସିଟ୍ରୋଏନ୍ ଏୟାର କ୍ରସ୍ର ଏକ୍ସପ୍ଲୋରର ଏଡିସନ ଲଞ୍ଚ କରିଛି। ଏହାର ଏକ୍ସଟେରିୟର ଗ୍ରାହକ 24,000 ଟଙ୍କା ମୂଲ୍ୟର ବଡି ଷ୍ଟିକର ସହ ଖାକି କଲର ଇନସର୍ଟ ମିଳିବ। ଏହାର ଏକ୍ସଟେରିୟରରେ ବ୍ଲାକ୍ ହୁଡ୍ ଗାର୍ନିଶ ମଧ୍ୟ ଦିଆଯାଇଛି। Under illuminated side sill, footwell lighting ଏବଂ ଡ୍ୟାସ୍ କ୍ୟାପ୍ ମଧ୍ୟ ଦିଆଯାଇଛି। ଯଦି ସ୍ପେଶାଲ ଏଡିସନ ସହ 51,700 ଟଙ୍କାର ଇଚ୍ଛାଧୀନ ପ୍ୟାକ୍ ଚାହୁଁଥାନ୍ତି, ତେବେ ଡୁଆଲ ପୋର୍ଟ ଆଡାପ୍ଟର ସହ ରିୟର ସିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ ମଧ୍ୟ ମିଳିଯିବ। କମ୍ପାନୀ ଏହି ମଡେଲକୁ 30 ସେପ୍ଟେମ୍ବରରେ ଲଞ୍ଚ କରିଥିଲା। ଏହି ମିଡ୍ ସାଇଜ୍ ଏସ୍ୟୁଭିରେ ଛଅ ଏୟାରବ୍ୟାଗ୍, ଅଟୋମେଟିକ୍ ଏସି ଭଳି ଅନେକ ପ୍ରମୁଖ ଫିଚର ରହିଛି। ନମ୍ବର 25, ଇ ଭିଟାରା ନାମରେ ଆସିବ ସୁଜୁକିର ପ୍ରଥମ ଇଲେକ୍ଟ୍ରିକ୍ କାର୍। ମାରୁତି ସୁଜୁକି ଇଣ୍ଡିଆର ମୂଳ କମ୍ପାନୀ ସୁଜୁକି ମୋଟର କର୍ପୋରେସନ ଇଟାଲୀର ମିଲାନରେ ବୁଧବାରଠାରୁ ଆରମ୍ଭ ହୋଇଥିବା ମୋଟର ଶୋରେ ଏହାର ପ୍ରଥମ ଇଲେକ୍ଟ୍ରିକ୍ କାରକୁ ଗ୍ଲୋବାଲ ବଜାର ସାମ୍ନାକୁ ଆଣିଛି। ଇ ଭିଟାରା ନାମରେ ଏହି ମିଡ୍ ସାଇଜ୍ ଇଲେକ୍ଟ୍ରିକ୍ ଏସ୍ୟୁଭି ଇଭିଏକ୍ସର ପ୍ରଡକ୍ସନ ଭର୍ସନ, ଯାହାକୁ କମ୍ପାନୀ ଅଟୋ ଏକ୍ସପୋ 2023ରେ ଉପସ୍ଥାପନ କରିଥିଲା। 2025ରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଗ୍ଲୋବାଲ ମୋବିଲିଟି ଶୋରେ ଏହି କାରଟିକୁ ପ୍ରଦର୍ଶନ କରିବ କମ୍ପାନୀ। ଏହି ଇଲେକ୍ଟ୍ରିକ୍ ଏସ୍ୟୁଭିର ଉତ୍ପାଦନ 2025 ଫେବୃଆରୀରେ ସୁଜୁକି ମୋଟରର ଗୁଜରାଟ ପ୍ଲାଣ୍ଟରେ ହେବ। ଜୁନ୍ ସୁଦ୍ଧା ୟୁରୋପ, ଜାପାନ ଏବଂ ଭାରତ ବଜାର ଲାଗି ଏହାର ଉତ୍ପାଦନ ହେବ ବୋଲି କୁହାଯାଉଛି। ନମ୍ବର 26, ତୃତୀୟ ପିଢ଼ି ହୋଣ୍ଡା ଆମେଜର ଟିଜର ଜାରି। ହୋଣ୍ଡା କାର୍ସ ଇଣ୍ଡିଆ ଏହାର ଲୋକପ୍ରିୟ ସେଡାନ ଆମେଜର ତୃତୀୟ ପିଢ଼ି ମଡେଲ ଟିଜର ଜାରି କରିଛି। ସୋସିଆଲ ମିଡିଆ ଏକ୍ସରେ ଜାରି ଏହି ଟିଜର ଇମେଜରେ ସବ୍ କମ୍ପାକ୍ଟ ସେଡାନର ସାମ୍ନା ଲୁକ୍ ଦେଖାଯାଉଛି। ଏହି ମଡେଲଟି ନୂଆ ଫ୍ରଣ୍ଟ ଲୁକ୍ ଏବଂ ନିରାପତ୍ତା ଫିଚର ସହ ଆସିବ। ଏହାର ଏକ୍ସ ଶୋରୁମ୍ ବଜାର ଦର 7.50 ଲକ୍ଷ ଟଙ୍କା ରହିପାରେ। ଏହାର ମୁକାବିଲା 11 ନଭେମ୍ବରରେ ବଜାରକୁ ଆସିବାକୁ ଥିବା ନୂଆ ପିଢ଼ିର ମାରୁତି ଡିଜାୟାର ସହ ହେବ। ସେହିଭଳି ଟାଟା ଟିଗର ଏବଂ ହୁଣ୍ଡାଇ ଆରାକୁ ଏହା ଟକ୍କର ଦେବ ବୋଲି କୁହାଯାଉଛି। ମଡେଲଟିରେ ଏଲିଭେଟ୍ ଭଳି ସ୍ଲିକ୍ ଏଲ୍ଇଡି ହେଡଲାଇଟ୍ ମିଳିବ। ସେହିଭଳି ଛଅ ଏୟାର ବ୍ୟାଗ୍ ଷ୍ଟାଣ୍ଡାର୍ଡ ଏବଂ ଏଡିଏଏସ୍ ଭଳି ସୁବିଧା ଏଥିରେ ମିଳିପାରେ। ନମ୍ବର 27, 26ରେ ଆସିବ ରିଅଲମି GT 7 pro. Take company Realme 26 ନଭେମ୍ବରରେ ବଜେଟ୍ ସେଗମେଣ୍ଟରେ ନୂଆ ସ୍ମାର୍ଟଫୋନ୍ ରିଅଲମି GT 7 pro launch କରିବ। କମ୍ପାନୀ ଏକ୍ସ ହ୍ୟାଣ୍ଡେଲରେ ଏହି ସ୍ମାର୍ଟଫୋନ୍ର ଲଞ୍ଚିଂ ସମ୍ପର୍କରେ ସୂଚନା ଦେଇଛି। GT 7 ପ୍ରୋରେ ପ୍ରଥମ ଥର କ୍ୱାଲକମ୍ ସ୍ନାପଡ୍ରାଗନ୍ 8 ଇଲାଇଟ୍ ଚିପସେଟ୍ ମିଳିବ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ପ୍ରୋସେସର ବାଦ ଆସିବାକୁ ଥିବା ଏହି ସ୍ମାର୍ଟଫୋନ୍ ସମ୍ପର୍କରେ ଅନ୍ୟ ସୂଚନା ଦେଇଛି କମ୍ପାନୀ। ମିଡିଆ ରିପୋର୍ଟ ମୁତାବକ GT 7 pro 6.78 inch display, 6500 mAh battery ଏବଂ 50 ମେଗାପିକ୍ସେଲ କ୍ୟାମେରା ଏଥିରେ ମିଳିବ। ନମ୍ବର 28, 694 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ବୁଧବାର ଦେଶର ପୁଞ୍ଜି ବଜାରରେ କାରବାର ଉନ୍ନତ ସ୍ଥିତିରେ ରହିଛି। ସେନ୍ସେକ୍ସ ନିମ୍ନ ସ୍ତରକୁ 1180 ପଏଣ୍ଟ ସ୍ତର ଉଠିବାକୁ ସକ୍ଷମ ହୋଇଛି। କାରବାର ଶେଷ ବେଳକୁ ସୂଚକାଙ୍କ 694 ପଏଣ୍ଟ ବୃଦ୍ଧି ହୋଇ 79,476 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି ମଧ୍ୟ ନିମ୍ନ ସ୍ତରରୁ 371 ପଏଣ୍ଟ ଉର୍ଦ୍ଧ୍ୱରେ ରହିଛି। ନିଫ୍ଟି 217 ପଏଣ୍ଟ ଉର୍ଦ୍ଧ୍ୱରେ ରହି 24,213 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 21ଟି ଉର୍ଦ୍ଧ୍ୱଗାମୀ ରହିଥିବା ବେଳେ ନଅଟି ହ୍ରାସ ହୋଇଛି। ନିଫ୍ଟିର 50 ସେୟାର ମଧ୍ୟରୁ 39ଟି ଉର୍ଦ୍ଧ୍ୱଗାମୀ ଏବଂ 11ଟି ହ୍ରାସ ହୋଇଛି। ଏନ୍ଏସ୍ଇର ମେଟାଲ ସେକ୍ଟର ସର୍ବାଧିକ 2.84% ବୃଦ୍ଧି ହୋଇଛି।
ନମ୍ବର 29, 2036 ଅଲିମ୍ପିକ ଆୟୋଜନ ଲାଗି ଭାରତର ଦାବି। ଭାରତ ଅଲିମ୍ପିକ କ୍ରୀଡ଼ା 2036 ଆୟୋଜନ ଲାଗି ଦାବି ରଖିଛି। ଏହା ଅଧୀନରେ ଭାରତୀୟ ଅଲିମ୍ପିକ ସଂଘ ଅନ୍ତର୍ଜାତୀୟ ଅଲିମ୍ପିକ ସଂଘକୁ ଚିଠି ଲେଖିଛି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କେନ୍ଦ୍ର ସରକାର ଅକ୍ଟୋବର 1ରେ ଲେଟର ଅଫ୍ ଇଣ୍ଟେଣ୍ଟ ଜରିଆରେ ଆଇଓସିକୁ କ୍ରୀଡ଼ା ଆୟୋଜନ ନେଇ ଇଚ୍ଛା ଜାହିର କରିଛନ୍ତି। ଭାରତ ଆୟୋଜନ ନେଇ ଅନୁମତି ପାଇଲେ ଦେଶରେ ପ୍ରଥମ ଥର ଲାଗି ଅଲିମ୍ପିକ ଗେମ୍ ଆୟୋଜନ ହେବ। ଏହି ମଞ୍ଜୁରୀ ମିଳିଲେ ଅହମ୍ମଦାବାଦରେ ହେବ ଅଲିମ୍ପିକ ଗେମ୍। ଭାରତ ପୂର୍ବରୁ ଦୁଇ ଏସିଆନ୍ ଏବଂ ଏକ କମନୱେଲ୍ଥ କ୍ରୀଡ଼ା ଇଭେଣ୍ଟ ଆୟୋଜନ କରିଛି। ନମ୍ବର 30, ସଲମାନ ଖାନଙ୍କୁ ଲରେନ୍ସଙ୍କ ନାମରେ ପୁଣି ଧମକ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ନାମରେ ମଙ୍ଗଳବାର ପୁଣି ଧମକ ମିଳିଛି। ମୁମ୍ବାଇ କଣ୍ଟ୍ରୋଲ ରୁମ୍କୁ ଆସିଥିବା ମେସେଜରେ କୁହାଯାଇଛି, ସଲମାନ ଯଦି କୃଷ୍ଣସାଗର ମୃଗ ହତ୍ୟାକୁ ନେଇ ବିଷ୍ଣୋଇ ସମାଜ ମନ୍ଦିର ଯାଇ କ୍ଷମା ପ୍ରାର୍ଥନା ନ କରନ୍ତି କିମ୍ବା 5 କୋଟି ଟଙ୍କା ନ ଜମା କରନ୍ତି, ତେବେ ତାଙ୍କ ଜୀବନ ଯାଇପାରେ। ମୁମ୍ବାଇ ପୁଲିସର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଏଭଳି ମେସେଜ ଆସିଛି। ଏହା ପୂର୍ବରୁ ସଲମାନଙ୍କୁ ଅକ୍ଟୋବରରେ ଦୁଇଥର ଧମକ ମିଳିଛି। ଏହା ମଧ୍ୟରେ ସିକନ୍ଦର ସିନେମାର ସୁଟିଂ ଲାଗି ହାଇଦ୍ରାବାଦ ପହଞ୍ଚିଛନ୍ତି ସଲମାନ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।